ଲସର୍ଦା ପାଚେରୀ ମାଙ୍ଗାନିଜ ଓ ଲୌହ ଖଣି ନିମନ୍ତେ ଗ୍ରାମସଭାରେ ଭୁଲିଗଲେ କରୋନା କଟକଣା। ଛୋଟ ପିଲାଙ୍କ ସୁରକ୍ଷା ନେଇ ସ୍କୁଲ କଲେଜ ବନ୍ଦ ବେଳେ ଗ୍ରାମସଭାରେ ପ୍ରଥମ ଆସନ। କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଏଠାକାର ଆଦିବାସୀମାନଙ୍କୁ ସବୁବେଳେ ଭୁଆଁ ବୁଲାଉଛନ୍ତି ସ୍ଥାନୀୟ ପ୍ରଶାସନ ଓ କୁଜି ନେତାମାନେ। ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତ ଅନ୍ତର୍ଗତରେ ଥିବା ତ୍ରିବେଣୀ ଆର୍ଥମୁଭ୍ସ ପ୍ରାଇଭେଟ ଲିମିଟେଡ୍ ଅଧୀନସ୍ଥ ଲସର୍ଦା ପାଚେରୀ ମାଙ୍ଗାନିଜ ଓ ଲୌହ ବ୍ଲକର ଜଙ୍ଗଲ ଓ ଲୌହ ବ୍ଲକର ଧନୁର୍ଜୟପୁର ଗ୍ରାମ ଅନ୍ତର୍ଗତ 27,529 ହେକ୍ଟର ଜମିକୁ ଅଣଜଙ୍ଗଲ କାର୍ଯ୍ୟରେ ବ୍ୟବହାର କରାଯିବା ପାଇଁ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଆଇନ 2006 ଓ ସଂଶୋଧନ ନିୟମ 2012ର ଅନୁମୋଦନ ନିୟମ ଗୋଟିଏ ଦିନରେ ବଲାଣି ପଞ୍ଚାୟତର କନରଦା, ଲସର୍ଦା ଓ ଧନୁର୍ଜପୁରଠାରେ ଗୋଟିଏ ପରେ ଗୋଟିଏ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭା ନିମନ୍ତେ ଗ୍ରାମବାସୀଙ୍କୁ ପୂର୍ବରୁ ସୂଚନା ଦିଆ ନଯାଇବାରୁ ଗ୍ରାମବାସୀମାନେ ଏଭଳି ଗ୍ରାମସଭାକୁ ବିରୋଧ କରିବା ସହିତ ପୁନର୍ବାର କରିବା ସହିତ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା, ବିଶେଷ କରି ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଓ ନିଯୁକ୍ତି ସମ୍ବନ୍ଧରେ ପ୍ରଥମେ ଲିଖିତ ପ୍ରତିଶ୍ରୁତି ଦେବା ଦାବି ରଖିଥିଲେ। ଉକ୍ତ ଗ୍ରାମସଭାରେ ବଲାଣି ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ, ପଞ୍ଚାୟତ ଅଧିକାରୀ ପରେଶ କୁମାର ମହାରଣା ଓ ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀ ନିଜର ମତାମତ ପ୍ରଦାନ କରିଥିଲେ। ବଡ଼ବିଲ ଉପଖଣ୍ଡ ଅଧିକାରୀ ହିମାଂଶୁ ବେହେରା, ବଲାଣି ଥାନା ଅନ୍ତର୍ଗତ ଅଧିକାରୀ ବିଦେଶୀ ବାଘଙ୍କ ଉପସ୍ଥିତିରେ ଗ୍ରାମସଭା ହେଉଥିବା ବେଳେ କରୋନା ମହାମାରୀକୁ ଆଖି ଆଗରେ ରଖି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଛି। ତେବେ ଏହି ସଭାରେ ଛୋଟ ଛୋଟ ଛୁଆ ମନାନୁକୁ ଆଗ ଧାଡ଼ିରେ ବସାଇବା, ଶତାଧିକ ଲୋକଙ୍କ ଭିଡ଼, ସମଦୂରତାର ଆଇନକୁ ଭାଙ୍ଗିବା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଉପରୁ ଆମର ଲେବୁଲରୁ ହେଇଛି, ଆମେ ତାଙ୍କ କଥାରେ ଅନୁସାରେ।
ଉପର ଲେଭେଲ ମାନେ କୋଉ ଲେଭେଲର?
ଆମର
ଆପଣଙ୍କର ପଞ୍ଚାୟତ ଲେଭେଲରେ ଆପଣ ଲୋକଙ୍କୁ ଏ ବିଷୟରେ ଆପଣ ଖବର ଦେଇଥିଲେ କି, ସୂଚନା ଦେଇଥିଲେ କି ଗୋଟେ ଗ୍ରାମ ସଭା ହେବ ବୋଲି?
ହଁ, ଆମେ ଦେଇଥିଲୁ।
ତ ଯେମିତି ଲୋକ ବର୍ତ୍ତମାନ ପ୍ରାୟ ଅଧା ଲୋକ ଆସି କହିଲେ ଯେ ତାଙ୍କର ବକ୍ତବ୍ୟ ରଖିଲେ ଯେ ସେମାନେ ଜାଣିନାହାନ୍ତି, ତାଙ୍କୁ ଏ ବିଷୟରେ କିଛି ସୂଚନା ଦିଆହେଇନି। ଆପଣମାନେ ପୂର୍ବରୁ କେବେ ସୂଚନା ଦେଇଥିଲେ? କେମିତି ସୂଚନା ଦେଇଥିଲେ? ନୋଟିସ୍ ଆପଣଙ୍କ ପଞ୍ଚାୟତ ସବୁ ଗ୍ରାମରେ ଦିଆହେଇଥିଲା, ତ ଲୋକ କେମିତି ଜାଣିଲେନି ଆଜ୍ଞା?
ସାର୍, ୟା ପରେ ତାହେଲେ ଆଗକୁ କ'ଣ ଆଉଥରେ କରାହବ ବୋଲି ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ତ ଆପଣ ଉପରକୁ ଜଣେଇବେ ଯେ ଆଉଥରେ ଗ୍ରାମ ସଭା କରି ଆପଣ ତା ବିଷୟରେ ଜଣେଇବେ ଉପର ଅଧିକାରୀ।
ଆପଣଙ୍କର ଏଇଟା ରେଜଲ୍ୟୁସନ୍ କପି ହେବ ନା? ଆପଣ ଗୋଟେ ପରିଚୟଟା କହିବେ, ନାଁଟା ନା?
ପରେଶ କୁମାର ମହାରଣା।
ଠିକ୍।
କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିମଙ୍କ ରିପୋର୍ଟ, ଭଞ୍ଜଦୂତ ଲାଇଭ୍।